ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଅନୁଗୁଳିଆ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ମୁଁ ପ୍ରସଙ୍ଗଟି ରଖିଛି, ଆଜିର ପ୍ରସଙ୍ଗଟି କେବେ ହଟିବ ଓଡ଼ିଶାରୁ ଗୋ ଚାଲାଣ, ଗୋ ମାଂସ କେବେ ବନ୍ଦ ହେବ? ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବନେଇବାର ପ୍ରଥମ ମୋଟିଭ୍ ହେଲା ଆମର ହିନ୍ଦୁ ଭାଇମାନଙ୍କ ପାଇଁ। ଯଦି ଆପଣ କୌଣସି ବି ହିନ୍ଦୁ ମୋ ଭିଡ଼ିଓଟି ଦେଖୁଛନ୍ତି, ଅଧିକାରୁ ଅଧିକା ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଫାଷ୍ଟ କରି ଆସିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଯିବା ଆମର ପ୍ରସଙ୍ଗ ଉପରକୁ। ଯେଉଁ ପ୍ରସଙ୍ଗଟା ଆମର ଅଛି, ମାନେ ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଆପଣଙ୍କୁ ମୁଁ ଦେଖାଉଛି, ସେ ଭିଡ଼ିଓଟି ଆପଣ ଭଲ ଭାବରେ ଦେଖନ୍ତୁ। ସ୍କ୍ରିନ୍ରେ ଯେଉଁ ଭିଡ଼ିଓଟି ମୁଁ ଦେଖାଉଛି, ଦେଖନ୍ତୁ। କିଛି ମୁସଲିମ ଭାଇମାନେ, ଯେଉଁଟାକି ଆମର ଯାଜପୁରରେ ମୁସଲିମ ଭାଇମାନେ ଗୋଟେ ଢାବାରୁ ଖୁଲମ ଖୋଲା ଗୋ ମାଂସର ବିରିୟାନୀ ନେଉଛନ୍ତି। ଗୋ ମାଂସର ବିରିୟାନୀ ନେଲା ପରେ ଆମର ସାଧାରଣ ଲୋକ ତାକୁ, ଜନତା ଲୋକ ତାକୁ ରାସ୍ତାରେ ଛେକିଛନ୍ତି। ଛେକିଲା ପରେ ସେ ତାକୁ ବି ପଚାରୁଛନ୍ତି, ଆପଣ ଗୋ ମାଂସ କ'ଣ ପାଇଁ ନେଇକି ଯାଉଛନ୍ତି? ତ ସେ କ'ଣ କହୁଛି, ଆପଣ ଟିକେ ଶୁଣନ୍ତୁ। ସେ କହୁଛି ଯେ ଗୋ ମାଂସ ଖାଇବା ପାଇଁ କ'ଣ ଅଧିକାର ନାହିଁ ଆମର? ତ ଦର୍ଶକ, ଆପଣଙ୍କର ଯଦି ଅଧିକାର ଅଛି ଗୋ ମାଂସ ଖାଇବା ପାଇଁ ବୋଲି, ତ ଆପଣ ପାକିସ୍ତାନ ଚାଲିଯାଆନ୍ତୁ, ଆପଣଙ୍କ ଦେଶକୁ ଚାଲିଯାଆନ୍ତୁ। କ'ଣ ପାଇଁ ଆମ ଓଡ଼ିଶାରେ ଆସିକି ଆପଣ ରହୁଛନ୍ତି, ଗୋ ମାଂସ ଖାଉଛନ୍ତି? ଏମିତି କିଛି ଦର୍ଶକ ବନ୍ଧୁ ଆଜିର ଭିଡ଼ିଓ ଅଛି। ଭିଡ଼ିଓଟି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଭିଡ଼ିଓରେ କ'ଣ କ'ଣ ଅଛି। ଦର୍ଶକ ବନ୍ଧୁର କହିବାର ମୋଟିଭ୍ ହେଲା, ଯେଉଁ ବାହାରୁ ପାକିସ୍ତାନ ଭାଇମାନେ ଆସୁଛନ୍ତି କି ଅଲଗା ଦେଶ, ମାନେ ହିନ୍ଦୁ ଧର୍ମ ଛାଡ଼ିକିରି ଅଲଗା ଯେତେ ଧର୍ମର ସବୁ ଆସିକି ଆମର ଓଡ଼ିଶାରେ ରହୁଛନ୍ତି, ଆମେ ତ ଓଡ଼ିଶାବାସୀ କାହାକୁ କିଛି କହୁନାହାନ୍ତି। ଖୁଲମ ଖୋଲା ଦ୍ୱାର ଖୋଲା ଅଛି, ଏମିତି ଇଣ୍ଡିଆରେ ବି ଖୋଲା ଅଛି, ଆପଣ ସମସ୍ତେ ରହିପାରିବେ ଇଣ୍ଡିଆରେ। କିନ୍ତୁ ଆପଣ ଏ ଯେଉଁ ଗୋ ମାଂସ ଖାଉଛନ୍ତି, ମାନେ ଆମର ହିନ୍ଦୁ ଧର୍ମର ମା ସମ୍ମାନ ଯିଏ, ଗୋମାତା ଯିଏ ଆମର ମା ସମ୍ମାନ, ତ ଆପଣ ତାକୁ ମାରିକି ଖାଉଛନ୍ତି। ଆଉ ଯେଉଁ ହୋଟେଲରେ ବି ଧନ୍ୟବାଦ, ମାନେ ଯେଉଁ ଧନ୍ୟ ସେ ହୋଟେଲକୁ ଯିଏ ଗୋ ମାଂସ ବିକ୍ରି କରୁଛି ବିରିୟାନୀ ବନେଇକିରି। ଏମିତି କିଛି ଆମର ଆଜିର ସ୍କ୍ରିପ୍ଟ ଅଛି। ପ୍ରାୟ ହିନ୍ଦୁ ଧର୍ମ ପାଇଁ ବୋଲି ଆମର ସୋସିଆଲ ଟକ୍ ହେଲା, କେତେ ବଜରଙ୍ଗୀ ଦଳ, ଏମିତି ସବୁ ମାନେ ସୋସିଆଲ ମିଡ଼ିଆରେ ଆପଣ ତ ଦେଖିପାରୁଥିବେ, ସବୁ କିଛି ବାହାରୁଛନ୍ତି। ତଥାପି ଆମର ବହୁତ ଆନ୍ଦୋଳନ ଚାଲିଛି ଗୋରକ୍ଷା କରାଯାଉ ବୋଲି। ଏମିତିକି ବି ଆମର ମୋହନ ମାଝୀ ପାଖକୁ ବି, ଯିଏ ଆମର CM ଅଛନ୍ତି ଓଡ଼ିଶାରେ, ତାଙ୍କ ପାଖକୁ ବି ଯାଇକିରି କିଛି ଫାଉଣ୍ଡେସନ୍ ମାଗା ହେଇଛି ଯେ ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଗୋଶାଳା କରାଯିବ ବୋଲି। ଯେଉଁ ଭାଇମାନେ ଆମର ଗୋମାତାକୁ ସମ୍ମାନ କରନ୍ତି, ହିନ୍ଦୁ ଧର୍ମକୁ ସମ୍ମାନ କରନ୍ତି, ସନାତନୀ ବୋଲି କୁହନ୍ତି, ତାକୁ ମନରୁ ମୁଁ ସାଲୁଟ୍ ଦେବି। ଆଉ ଯେଉଁ ଭାଇମାନେ ଏମିତି ସୋସିଆଲ ମିଡ଼ିଆରେ ଆପଣ ଦେଖେ, ରିସେଣ୍ଟଲି ଯେଉଁ ଭିଜୁଆଲଟା ଆପଣ ଦେଖୁଛନ୍ତି ସ୍କ୍ରିନ୍ ଉପରେ, ସେ ଭିଜୁଆଲ ଆପଣ ଦେଖିପାରୁଥିବେ କେମିତି ସେ ଖୁଲମ ଖୋଲା ସେ ପିଲା କହୁଛି ଯେ ଆଉ ମୁଁ ଗୋ ମାଂସ ଖାଇଲେ କ'ଣ ଅସୁବିଧା ହେଲା। ଆପଣ ଫାଷ୍ଟ ଭିଡ଼ିଓଟି ଟିକେ ଶୁଣନ୍ତୁ। ତାପରେ ମୋତେ କହିବେ।
ତମେ ଗୋରୁ ମାଂସ ଖାଇବ? ଏ ତମେ ଗୋରୁ ମାଂସ ଖାଇବ? ମାନେ ଏଠି ଓଡ଼ିଶାରେ କୁହାହେଇଛି, ତମେ ଗୋରୁ ମାଂସ ଖାଇବ?
ସବୁ ଜାଗାରେ ଖାଉଛନ୍ତି, ଆମେ ବି ଖାଇବୁ ଏଇଠି।
ଆଁ? ଆଉ ତମେ ଏଇଠି ଖାଇବ? ହଁ, କଳା ଜରେ କଣ ଅଛି ଦେଖା।
ସାଇଡ଼ରେ ଭିଡ଼ିଓଟା ଆପଣ ଭଲ ଭାବରେ ଟିକେ ଶୁଣନ୍ତୁ, ଆପଣ ଜାଣିପାରିବେ ମାନେ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି, କ'ଣ ପାଇଁ ତାକୁ ସୋସିଆଲ ମିଡ଼ିଆର ଭାଇମାନେ ତାକୁ ଥାନାରେ ଆମର ହ୍ୟାଣ୍ଡ ଓଭର କରାହେଇଛି।
ସେଇ ଯୋଉ ସେଇ ଯୋଉ କଳା ଜରେ ହଁ, ଦେଖା, ଖୋଲ। ଗୋରୁ ମାଂସ ଅଛି। ହଁ, ଦେଖା, ଏଇଟା କଣ ଦେଖା। ଦେଖା, ଗାଡି ନମ୍ବର ହଉଛି। ହଁ, ଦେଖା। ଅଛି ଦେଖାଅ।
କହୁଛନ୍ତି ମାରିବାଟା ଭୁଲ, କ'ଣ ପୋଲିସ ନାହିଁ କି ପ୍ରଶାସନ ନାହିଁ? ଭାଇ, ପୋଲିସ ପ୍ରଶାସନ ସେ ଜିନିଷଟା କରିପାରୁନି ବୋଲି ଆମର ସୋସିଆଲ ୱାର୍କର ମାନେ ସେ ଜିନିଷଟା କରୁଛନ୍ତି।
ଭାଇ, ଗୋରୁ ମାଂସ ନେଇକି ଯାଉଛନ୍ତି। ହଉ, ତମେ ଖୋଲ। ଆଁ?
ଖାଇଲେ କଣ ଅସୁବିଧା କିଛି?
ଆଉ ତମେ ଗୋରୁ ମାଂସ ଖାଇବ?
ଆମେ
ଏ ତମେ ଗୋରୁ ମାଂସ ଖାଇବ?
ଖାଇବୁନୁ।
ମାନେ ଏଠି ଓଡ଼ିଶାରେ କୁହାହେଇଛି, ତମେ ଗୋରୁ ମାଂସ ଖାଇବ?
ସବୁ ଜାଗାରେ ଖାଉଛନ୍ତି, ଆମେ ବି ଖାଇବୁ ଏଇଠି।
ଆଁ? ଆଉ ତମେ ଏଇଠି ଖାଇବ? ହଁ।
ଦର୍ଶକ ବନ୍ଧୁ, ଏଇ ଯେଉଁ ଘଟଣାଟି ଘଟିଛି ଯାଜପୁର ରୋଡ଼ର ସନ୍ତରା ଛକ ନିକଟରେ, ଯାଜପୁର ରୋଡ଼ର ସନ୍ତରା ଛକ ନିକଟରେ ଏଇ ଆମର ଗୋଭକ୍ଷକମାନଙ୍କୁ ଧରିଛନ୍ତି, ଏ ମୁସଲିମ ଭାଇମାନଙ୍କୁ ଧରିଛନ୍ତି। ମାନେ ଖୁଲମ ଖୋଲା ବିଚ୍ ରାସ୍ତାରେ ବିରିୟାନୀ ନେଇକି ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଭିଜୁଆଲଟି ଆପଣ ଦେଖୁଛନ୍ତି, ଏ ଭିଜୁଆଲଟି ମାନେ ଆପଣ ଅଧିକରୁ ଅଧିକା ସେୟାର କରନ୍ତୁ। ଯଦି ମୋ ଭିଡ଼ିଓ ଦେଖୁଥିବେ ବି ଅଧିକରୁ ଅଧିକା ସେୟାର କରନ୍ତୁ। ଆଉ ସବୁ ହିନ୍ଦୁ ଧର୍ମ ଭାଇମାନଙ୍କୁ, ସନାତନ ଧର୍ମ ଭାଇମାନଙ୍କୁ, ସବୁ ବଜରଙ୍ଗୀ ଦଳର ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏମିତି ଆଉ ଆଗକୁ ନ ହେଉ। ବହୁତ ଚାଲିଛି, ମାନେ ଓଡ଼ିଶାରେ ଗୋ ଚାଳକ ଇଏ ସବୁ ଚାଲିଛି। ବାହାର ଷ୍ଟେଟ୍ରୁ ଆସିକିରି ଆମ ଓଡ଼ିଶାରେ ଗୋମାତାକୁ ନେଇଯାଇଛନ୍ତି, ସେଇଟା ବନ୍ଦ ହେବା ଦରକାର। ତ ଆଜିର ଭିଡ଼ିଓଟି ଏତିକି ଥିଲା, ରହିଲି, ନମସ୍କାର, ଜୟ ଜଗନ୍ନାଥ।